କେନ୍ଦ୍ରାପଡ଼ା ଡେରାବିଶ ଛତା ସ୍ଥିତ ପଲିଟେକନିକ୍ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ରୀଡ଼ା, କଳା କୌଶଳ ଏବଂ ନୃତ୍ୟ ଗୀତରେ କ୍ଷେତ୍ରରେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପାଟକୁରା ବିଧାୟକ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏଭଳି ଯୁଗାନ୍ତକାରୀ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ କଲେଜ କର୍ତ୍ତୃପକ୍ଷ।
ସମସ୍ତେ ଜାଣିଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି। ତା ସହିତ ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେଟା ଲୋକଲୋଚନକୁ ଆଣିବା ପାଇଁ ଏବଂ ତାକୁ ଭଲ ଭାବରେ ପ୍ରତିସ୍ଫୁଟିତ କରିବା ପାଇଁ ସରକାର ପ୍ରୟାସ କରିଛନ୍ତି। ସେ ପିଲାମାନଙ୍କୁ ଆଗକୁ ଆହୁରି ସୁଯୋଗ ଦେବା ପାଇଁ ତାଙ୍କର ଯେଉଁ ଏକ୍ସଟ୍ରା କାରିକୁଲାର ଯାହା ବି ତାଙ୍କର ଆକ୍ଟିଭିଟିଜ୍ ଅଛି, ସେଥିପାଇଁ ଏ ଯୁବ ଓଡ଼ିଶା ନବୀନ ଓଡ଼ିଶା ସମଗ୍ର ରାଜ୍ୟରେ ଏ ପ୍ରୋଗ୍ରାମ ଆୟୋଜନ କରାଯାଇଛି।
ନବୀନ ସରକାରଙ୍କର ଯେଉଁ ସୁଦକ୍ଷା ଯୋଜନା ବଳରେ ଏ ବର୍ଷ 125 ଝିଅ ଆଡ଼ମିସନ୍ ନେଇଛନ୍ତି ଏବଂ ଆଙ୍କ ଭିତରେ ପ୍ରତିଭା ଏତେ ଭର୍ତ୍ତି ହେଇଛି। ଆଜିର ପ୍ରୋଗ୍ରାମରେ ଆମେ ଦେଖିକି ଆମେ ବି ନିଜକୁ ନିଜେ ଗର୍ବାନ୍ୱିତ କରୁଛୁ ଯେ ଆମ ଅନୁଷ୍ଠାନରେ ଏଇଭଳିଆ ଭଳିଆ ପିଲା ଆସିଛନ୍ତି। ଟ୍ୟାଲେଣ୍ଟର ଭରପୁର ଅଛି ଏମାନଙ୍କ ପାଖରେ। ୟାଙ୍କୁ ପ୍ରପରଲି ମୋଲ୍ଡ କଲେ ଏମାନେ ଆଗାମୀ ଦିନରେ ଭଲ ଗୋଟେ ନାଗରିକ ହେଇ ଅନୁଷ୍ଠାନ ତଥା ଦେଶ ରାଜ୍ୟର ଗୌରବ କରିବେ।
ଦୀର୍ଘ ଏକ ମାସ ଧରିକି ଆମର ଏଇ ଅନୁଷ୍ଠାନରେ ଚାଲିଥିଲା କାର୍ଯ୍ୟକ୍ରମ। ନବୀନ ସରକାରଙ୍କ ଦ୍ୱାରା ଯେଉଁ ହେଇଛି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ଆମର sports, cultural activities, blood donation camp, social activities, ବହୁତ ସାରା କାର୍ଯ୍ୟକ୍ରମ ଚାଲିଥିଲା।